ଦର୍ଶକ ବନ୍ଧୁ, 47,500 ଟଙ୍କା ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, ଏତେ ଟଙ୍କା ଫାଇନ୍ କାହିଁକି? ଆଜି ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଯେଭଳି ଭାବରେ ଜଣେ ଅଟୋ ଚାଳକ ଠାରୁ 47,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି ଏବଂ ଗୋଟିଏ କି ଦୁଇଟି ନୁହେଁ, ଆପଣ ଦେଖନ୍ତୁ ଏକାଧିକ ନିୟମ ସେ ଉଲ୍ଲଂଘନ କରିଛନ୍ତି ଏବଂ ସେଥିପାଇଁ ତାଙ୍କ ଉପରେ ଏତେ ଟଙ୍କାର ଜୋରିମାନା। ଏବଂ ଇଏ ନିଶ୍ଚିତ ଭାବରେ କୁହାଯାଉଛି କି ଓଡ଼ିଶାର ଯେଭଳି ଭାବରେ ନୂଆ ଆଇନ କାର୍ଯ୍ୟକାରୀ ହେବା ପରେ ଓଡ଼ିଶାରେ ସବୁଠୁ ବଡ଼ ପଦକ୍ଷେପ ଏବଂ ଦେଶ କଥା ଯଦି ଆଲୋଚନା କରିବା, ଦେଶରେ ହେଉଛି ସବୁଠୁ ବଡ଼ ଜୋରିମାନା ଏବଂ ସବୁଠୁ ଅଧିକ ଜୋରିମାନା। ଏ ପ୍ରସଙ୍ଗକୁ ଆମେ ଆଜି ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଏବଂ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ପ୍ରକାଶ ଚନ୍ଦ୍ର ମହାପାତ୍ର ଅଛନ୍ତି ସମ୍ପାଦକ ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତି ଏବଂ ବରିଷ୍ଠ ଆଇନଜୀବୀ ଅଛନ୍ତି ସୁବ୍ରତ ନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଯେଭଳି ଭାବରେ ଆଜି ଆପଣ ଦେଖନ୍ତୁ ଆଚାର୍ଯ୍ୟ ବିହାରରେ ଜଣେ ଅଟୋ ଚାଳକଙ୍କ ଠାରୁ 47,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି, ଇଏ ନିଶ୍ଚିତ ଭାବରେ କହିପାରିବେ କି ଗୋଟେ ବଡ଼ ପଦକ୍ଷେପ ନୂଆ ନିୟମ କାର୍ଯ୍ୟକାରୀ ହେବା ପରେ ଇଏ ଯେଭଳି ଭାବରେ ଯେଉଁ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଏଇଟା ଯେଉଁ ମୋଟର ଭେହିକଲ ଆକ୍ଟ ନୂଆ 2019 ଇଣ୍ଟ୍ରୋଡକ୍ସନ୍ ହେଲା ସେପ୍ଟେମ୍ବର 1ରୁ, ନିଶ୍ଚିତ ଭାବରେ ଗୋଟେ ବୈପ୍ଳବିକ ପଦକ୍ଷେପ ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏଇ ଯେଉଁ ଏନଫୋର୍ସମେଣ୍ଟ ଏବଂ ଏଇ ଯେଉଁ ଜୋରିମାନା ଉପରେ ସଡ଼କ ଦୁର୍ଘଟଣାକୁ ରୋକାଯିବା ପାଇଁ ଏ ହେଉଛି ଯୋଜନା। ସବୁଯାକ ଯୋଜନା ହେଉଛି ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ, କିନ୍ତୁ ଏନଫୋର୍ସମେଣ୍ଟ ଅନଲି ଗୋଟେ ଅଲ୍ଟିମେଟମ୍ ନୁହେଁ ଯାହାଦ୍ୱାରା କି ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଯେଉଁ ଆପଣଙ୍କର ଆଗରୁ ଥିଲା 100 ଟଙ୍କା, ବର୍ତ୍ତମାନ ସେଇଟା ହେଇଯାଇଛି 500 ଟଙ୍କା। ଯେଉଁଟା 500 ଟଙ୍କା ହେଇଯାଇଥିଲା ସେଇଟା 5000 ଟଙ୍କା ହେଇଥିଲା। ଏଇଭଳିଆ ସିଚୁଏସନରେ ଯଦି ଆମେ ଦେଖିବା ତ ୟାର ଇନଫ୍ଲେସନଟା କ'ଣ କେତେ ହେଇଛି, ଇନଫ୍ଲେସନଟା 500 ଟାଇମ୍ସ ହେଇଯାଇଛି। ତ ଆମେ ଯଦି ଇଣ୍ଡେକ୍ସ ଦେଖିବା, ପ୍ରାଇସ୍ ଇଣ୍ଡେକ୍ସ ଦେଖିବା, କୌଣସି ଜାଗାରେ ଏତେ ପରସେଣ୍ଟ ନାହିଁ। ଯେତେବେଳେ ଆମର ଏଣ୍ଟାୟାର ଜିଡିପି 5%ରେ ରହିଛି, କିନ୍ତୁ ଜୋରିମାନା, ମୋଟର ଜୋରିମାନାଟା କେମିତି 500 ଟାଇମ୍ସ ହେଇଯିବ? କିନ୍ତୁ ଏଇଟା ହେଉଛି କୌଣସି ବକ୍ତବ୍ୟ କେହି ଉଠେଇ ନାହାନ୍ତି ଆଜିକା ଦିନରେ। ଏଇଥିପାଇଁକା ଓଡ଼ିଶାରେ ରାଜ୍ୟରେ ବିଜେଡି ସରକାର ଅଛନ୍ତି। ବିଜେଡି ସରକାର କେନ୍ଦ୍ର ସରକାରଙ୍କୁ ଏଥିପାଇଁକା ସହମତି ପ୍ରଦାନ କରିଦେଇଛନ୍ତି। ସହମତି ପ୍ରଦାନ କରିବାରେ ଅନ୍ୟ ଦୁଇ ତିନି ଯାହା ରାଜ୍ୟ ଯେଉଁମାନେ ଅଛନ୍ତି ସେମାନେ ୟା ଦେହରେ ସହମତି ହେଇନାହାନ୍ତି, ଯାହାଦ୍ୱାରା କି ସେମାନେ ମଧ୍ୟ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ଯେଉଁଟାକି ଦ୍ୱନ୍ଦ୍ୱ ବର୍ତ୍ତମାନ ଅଛି।
କିନ୍ତୁ ସେ ତ ମହାପାତ୍ର, ବଡ଼ ପ୍ରଶ୍ନ ହେଉଛି କି ଯେଉଁମାନେ ପ୍ରକୃତରେ ଗାଡ଼ି ଚଲାଇବେ ସେମାନେ ନିୟମ କାନୁନ ଭିତରେ ରହିବେ ଏବଂ ଏଭଳି ଯେଉଁ ସାମ୍ନାକୁ ଆସିଛି ଯେଉଁ ଚିତ୍ର ଆଚାର୍ଯ୍ୟ ବିହାରରୁ, ଆପଣ ଦେଖନ୍ତୁ ସେ ଗୋଟିଏ କି ଦୁଇଟି ନୁହେଁ, ଅନେକ ନିୟମର ଉଲ୍ଲଂଘନ କରିଛନ୍ତି। ଆପଣ ଦେଖନ୍ତୁ ଗାଡ଼ି ସାଧାରଣ ନିୟମ ଭାଙ୍ଗିଥିବାରୁ 500, ଅଣଅଧିକୃତ ବ୍ୟକ୍ତି ଅଟୋ ଚଳାଇବା ଅଭିଯୋଗରେ 5000, ବିନା ଲାଇସେନ୍ସରେ 5000 ଟଙ୍କା, ମଦ ପିଇ ଡ୍ରାଇଭିଂ କରୁଥିଲେ ସେଥିପାଇଁ 10,000 ଟଙ୍କା ଜୋରିମାନା, ପ୍ରଦୂଷଣର କୌଣସି ପ୍ରମାଣ ନଥିବାରୁ ସେଥିପାଇଁ 5000, ତାଙ୍କ ପାଖରେ ଆରସି ବୁକ୍, ଫିଟନେସ୍ ସାର୍ଟିଫିକେଟ୍ ଏଠି ଏସବୁ ମଧ୍ୟ ନାହିଁ 5000, ପରମିଟ୍ ସର୍ତ୍ତ ଖିଲାପ କରି ଗାଡ଼ି ଚଳାଉଥିଲେ 10,000, ଇନ୍ସୁରାନ୍ସ ମଧ୍ୟ ନାହିଁ। ଏ ଯଦି ଜଣେ ଗାଡ଼ି ଚଲାଉଛନ୍ତି କିନ୍ତୁ ଏସବୁ କିଭଳି ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ।
ହଁ, ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ୍, ଆପଣ ଯେତେବେଳେ ପୁରା ଏଣ୍ଟାୟାରଲି ଏପିସୋଡ଼ କଥା ମୋତେ କହିଲେ, ମୁଁ ଏଥିରେ ଯେତେବେଳେ 1 ତାରିଖରେ ଆରମ୍ଭ ହେବାକୁ ଗଲା, ମାନେ ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀ, ପୋଲିସ ଅଧିକାରୀମାନେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁଲେ ସାଙ୍ଗେ ସାଙ୍ଗେ। କିନ୍ତୁ କଥାଟା ଉଠିଥିଲା, ଆମେ ଯେହେତୁ ଏଇ ରୋଡ଼ ସେଫ୍ଟି ଉପରେ କାମ କରିଛୁ, ଆମକୁ ସେମାନେ ଡାକିଥିଲେ ମଧ୍ୟ, ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଯେହେତୁ ଏଇଟା ଗୋଟେ ଗୁରୁତର ସମସ୍ୟା ହେଇକି ଆଗାମୀ ଦିନରେ ଠିଆ ହେବ ଏବଂ ଆପଣ ଗୋଟେ ସଚେତନତା କରିବା ପାଇଁ ଯୋଜନା କରନ୍ତୁ। ଆପଣ ଦେଖିବେ ଆଜି ଇନ୍ସୁରାନ୍ସ ଅଫିସରେ ଭିଡ଼ ଲାଗିଛି, ଲାଇନ୍ ଲାଗିଛି। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଅଫିସରେ ଦେଖିବେ, ଆପଣ ମହାରାଜା ସିନେମା ହଲ୍ଠାରୁ ପୁରା ଆପଣ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଡ୍ରାଇଭିଂ ଲାଇସେନ୍ସ ନେବା ପାଇଁ। ପ୍ଲସ୍ ଆପଣ ଦେଖନ୍ତୁ ପଲ୍ୟୁସନ୍ ପାଇଁ, ପଲ୍ୟୁସନ୍ ମଧ୍ୟ ବି ଲାଇନ୍ ଲାଗିଛି। ମୁଁ କହୁଛି ଏଗୁଡ଼ା ସବୁ ଠିକ୍ ଅଛି, ରାଜ୍ୟ ସରକାର କେନ୍ଦ୍ର ସରକାର ଯାହା ନିୟମ କରିବେ ଗ୍ରହଣଯୋଗ୍ୟ, କିନ୍ତୁ ଏଗୁଡ଼ାକୁ ଆଗକୁ ଗୋଟେ ମାସ ପରେ ବ୍ରିଦିଂ ସ୍ପେସ୍ ଯଦି ଦେଇଥିଲେ ଅସୁବିଧା କୋଉଠି ହେଇଥାନ୍ତା?
ତାହେଲେ ଆପଣଙ୍କ କହିବା କଥା ହେଉଛି ଏମିତି ସଚେତନ କରାଯାଉଥିବ, କିନ୍ତୁ ଲୋକମାନେ
ଗୋଟେ ମାସ ପରେ ନା, ସଚେତନ ୱାର୍ଡଟା କଥା କହୁନି ମୁଁ। କଥା ହଉଛି ତମେ ଯେତେବେଳେ ଗୋଟେ ନିୟମ କରିବ, ତମେ ଜାଣିବା ଦରକାର ଅଛି ଯେ ନିୟମଟା କେତେ ଲୋକଙ୍କୁ ଆଫେକ୍ଟ କରିବ, କେତେ ଜଣ ସୁହାଇବ। ଯଦି 5000 ଟଙ୍କା ହେଲା, ଆପଣ ଭାବି ନିଅନ୍ତୁ କୌଣସି ଲୋକ ପାକେଟରେ ସବୁବେଳେ 5000 ଟଙ୍କା ଧରିକି ଯିବନି। ତାପରେ ଦ୍ୱିତୀୟ କଥା, ତମେ ଏଇଟାକୁ ଯଦି ଗୋଟେ ବ୍ରିଦିଂ ସ୍ପେସ୍ ଦେଇଥାନ୍ତ, ସୋ ନ୍ୟାଚୁରାଲି ସମସ୍ତେ କହିଥାନ୍ତେ ଯେ ଏଇ ପିରିୟଡ଼ ଠାରୁ ଏଇ ପିରିୟଡ଼ ଆମେ ଆପଣଙ୍କୁ ଛାଡ଼ିଦେଲୁ ଏବଂ ଆପଣଙ୍କର ଇନ୍ସୁରାନ୍ସ ହେଲା, ଫିଟନେସ୍ ହେଲା, ଗାଡ଼ିର କାଗଜପତ୍ର ହେଲା, ପରିବହନ ରିଲେଟେଡ୍ ରିକ୍ୱାରମେଣ୍ଟ ପେପର ହେଲା, ପ୍ଲସ୍ ପଲ୍ୟୁସନ୍ ହେଲା, ଏଗୁଡ଼ା ସବୁ ରେଡ଼ି କରିଦିଅ। କିନ୍ତୁ ବର୍ତ୍ତମାନ ଆଗରୁ ଆଜିକା ଦିନରେ ଯଦି ମୁଁ 10-12 ବର୍ଷ ହିସାବରେ କହିବି, ଭୁବନେଶ୍ୱରରେ ଯେତିକି ଅଟୋ ଚାଲୁଛି, 50,000ରୁ ଏବଭ ଅଟୋ ଚାଲୁଛି ଏବଂ କୌଣସି ଲୋକମାନଙ୍କର ଡ୍ରାଇଭିଂ ଉଚିତ ଡ୍ରାଇଭିଂ ନାହିଁ। କାରଣ ଥ୍ରୀ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ନିୟମ ନାହିଁ କେନ୍ଦ୍ର ସରକାରଙ୍କର। ସିଏ ଲାଇଟ୍ ମୋଟର ଭେହିକଲ ମାଧ୍ୟମରେ ସେ ଥ୍ରୀ ହ୍ୱିଲର ଚଲାଉଛନ୍ତି, କିନ୍ତୁ ଥ୍ରୀ ହ୍ୱିଲର ଚଲାଇବା ପାଇଁ ସ୍ୱତନ୍ତ୍ର ଗୋଟେ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆମେ ଅନେକ ଥର ରାଜ୍ୟ ସରକାରଙ୍କୁ କହିଛୁ, କାରଣ ଏଇଟା ରାଜ୍ୟ ସରକାର ପ୍ରିରୋଗେଟିଭ, ସେମାନେ ଅଟୋମେଟିକଲି କରିପାରିବେ। କିନ୍ତୁ ଏଇଟା ସେମାନେ କାହିଁ କରୁନାହାନ୍ତି? ତାଙ୍କୁ କିଏ ମନା କଲା? ଏକ। ଦ୍ୱିତୀୟ କଥା, ଫିଟନେସ୍ ଗାଡ଼ିର ଦେଖିବା ଦାୟିତ୍ୱ ହେଉଛି ମୋଟର ଭେହିକଲ ଇନ୍ସପେକ୍ଟର ମାନଙ୍କର ଏବଂ ଆରଟିଓ ମାନଙ୍କର। ସେମାନେ ଅଛନ୍ତି, ସେମାନେ ଫିଟନେସଟା ତିଆରି ନ କରିବା ପାଇଁ ଆଉ କିଏ ମନା କଲା? ତ ଏଇଭଳିଆ ଯଦି ଆଗରୁ ସେମାନେ ଯୋଜନା କରିଥାନ୍ତେ ଲଟା ଆଣିବା ପୂର୍ବରୁ, ସେମାନେ ନାଚୁନ୍ଦ।
ଆଜ୍ଞା, ଠିକ ଅଛି, ଠିକ ଅଛି। ପୂର୍ବରୁ ନିୟମ ଥିଲା, କିନ୍ତୁ ନିୟମକୁ ଉଲ୍ଲଂଘନ କଲେ ସମସ୍ତେ, ନିୟମକୁ ମାନିଲେ ନାହିଁ। ସେଥିପାଇଁ ଏଭଳି ଗୋଟେ କଡ଼ା ଆଇନ ଆଇଲା ଏବଂ କଡ଼ା ଆଇନ ଆସିବା ଦ୍ୱାରା ଆପଣ ଦେଖନ୍ତୁ ଅଧିକ ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଗଲା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କିଭଳି ଦେଖୁଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଏଭଳି ଯୋଉ ପଦକ୍ଷେପ ନିଆଯାଉଛି, ଆପଣଙ୍କର ଫାର୍ଷ୍ଟ ରିଆକ୍ସନ କ'ଣ ରହିବ?
ଦୀର୍ଘ 7 ବର୍ଷ ହେଲାଣି ମୋଟର ଭେହିକିଲ୍ ଆଇନ କାର୍ଯ୍ୟକାରୀ ହେବ ବୋଲି କାର୍ଯ୍ୟକ୍ରମ ଘୋଷଣା ହେଇଛି। ଗତ ପାର୍ଲାମେଣ୍ଟରେ ହେଇପାରିଲାନି, ଯେହେତୁ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ସମର୍ଥନ ନଥିଲା। 7 ବର୍ଷ ହେଲାଣି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ଜୋରିମାନାର ଯେଉଁ ପରିସୀମା ଅଛି, ସେ ପରିସୀମା ବଢ଼ାଇବା ପାଇଁକି ଚେଷ୍ଟା ଆରମ୍ଭ କରାଯାଇଛି।
ଆଚ୍ଛା।
ଏବଂ ଏଇ ଚେଷ୍ଟା ଯେତେବେଳେ ଆରମ୍ଭ ହେଇଛି, ପ୍ରାରମ୍ଭିକ ଅବସ୍ଥାରେ ଟ୍ରାନ୍ସପୋର୍ଟ ଗୋଟେ କଙ୍କରେଣ୍ଟ ଲିଷ୍ଟରେ ଅଛି। କେନ୍ଦ୍ର ସରକାରଙ୍କ ଆଇନକୁ ଚାହିଁଲେ ରାଜ୍ୟ ସରକାର ପାଳନ କରିପାରିବେ, ନ ଚାହିଁଲେ ବି କରିପାରିବେ ନାହିଁ। କିନ୍ତୁ ଆମ ରାଜ୍ୟ ସରକାର କ'ଣ କଲେ? କେନ୍ଦ୍ର ସରକାରଙ୍କର ଆଇନ ଘୋଷଣା ପରେ ପରେ ସାଙ୍ଗେ ସାଙ୍ଗେ ଷ୍ଟେଟ୍ ରୁଲ୍ ନ କରିକିରି ସାଙ୍ଗେ ସାଙ୍ଗେ ସେଇ ଧାରାକୁ ଆଗେଇ ଦେଲେ। ତିନିଟା ରାଜ୍ୟ ଏ ଧାରାକୁ ଗ୍ରହଣ କଲେ ନାହିଁ ଏବଂ ସେମାନେ ଏ ଧାରା ସହିତ ସାମିଲ ହେବାକୁ ରାଜି ନାହାନ୍ତି, କାରଣ ସେମାନେ ଷ୍ଟେଟ୍ ରୁଲ୍ କରିବାକୁ ଯାଉଛନ୍ତି।
ଆଚ୍ଛା।
ଯେହେତୁ ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟ ପାର୍ଲାମେଣ୍ଟରେ ଆସିଲା ପରେ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କଲା, ସାରା ଦେଶରେ ଯେଉଁ ଆଇନ ହେଲା, ସେ ଆଇନକୁ ଆମ ରାଜ୍ୟ ସରକାର ପାଳନ କରିବାକୁ ଘୋଷଣା କଲେ ଏବଂ ଘୋଷଣା କରିକିରି ଫାଇନ୍ ଆଦାୟ କଲେ। ଆପଣ ଦେଖନ୍ତୁ ଯେ ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣଙ୍କର ସବୁବେଳେ ପୋଲିସ, ପରିବହନ ବିଭାଗ ସମସ୍ତେ ରାସ୍ତାକୁ ଯିବାକୁ ପଡ଼ିବେ ଲୋକଙ୍କୁ ସଚେତନ କରିବା ପାଇଁ।
ହୁଁ ହୁଁ
ଆଜି ଯାହା ଅବସ୍ଥା ହେଇଛି ଯେ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଦିନ 400ରୁ 500 ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଉଥିଲା, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଏତେ ପରିମାଣରେ ଲୋକ ଆପ୍ଲାଏ କରିଛନ୍ତି ଯେ ଯେଉଁ ଯେଉଁ ଲୋକମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିବା ପାଇଁ 3ରୁ 4 ମାସ ଲାଗିବ। ଏବଂ ଡାଟାବେସ୍ ଯିଏ କମ୍ପାନୀ ଏ ଡ୍ରାଇଭିଂ ଲାଇସେନ୍ସ ଯୋଗାଉଛି, ସିଏ ବି କାର୍ଡ଼ ଯୋଗେଇ ପାରୁନାହିଁ। ବିନା ଡ୍ରାଇଭିଂ ଲାଇସେନ୍ସରେ କେତେ ଲୋକ ଗାଡ଼ି ଚଲାଉଥିଲେ, ବିନା ଇନ୍ସୁରାନ୍ସରେ। ଏତେ ସଚେତନତା ପରେ ଦୀର୍ଘ 7 ବର୍ଷ ଭିତରେ ବହୁବାର ଆଲୋଚନା ହେଇଛି, ସଚେତନ କରାଯାଇଛି, ପାର୍ଲାମେଣ୍ଟରେ ଆଇନ ଆସିଛି, ବିଭିନ୍ନ କ୍ଷେତ୍ରରେ ୟାକୁ ନେଇକରି ଗୁରୁତ୍ୱ ସହିତ ତର୍ଜମା କରାଯାଇଛି। ତଥାପି ଲୋକମାନଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଇନ୍ସୁରାନ୍ସ ନାହିଁ। ଆକୁ ଯଦି ଲୋକମାନେ, ଯିଏ ଗାଡ଼ି ଚଲେଇବ, ଯିଏ ଚାଳକ, ଯିଏ ରାସ୍ତାକୁ ଆସିବ, ସେ ତାର ଗାଡ଼ିର କାଗଜପତ୍ର ଦେଖେଇବା ଦରକାର। ଆପଣ ଜୟଦେବ ବିହାର ଛକର ଘଟଣା ଯେଉଁ କହୁଥିଲେ, ବର୍ତ୍ତମାନ ନୂଆ ଯେଉଁ ସିଷ୍ଟମ ଡେଭଲପ୍ କରିଛି, ସାଙ୍ଗେ ସାଙ୍ଗେ ସେଠି ରସିଦ ବାହାରୁଛି, କେତେ ଟଙ୍କାର ଅଫେନ୍ସରେ କେଉଁ ଗାଡ଼ିର କ'ଣ ପୋଜିସନ୍ ଅଛି ଏବଂ କେତେ ଟଙ୍କା ଫାଇନ୍ ହେବ। ଏବଂ ବାହନ ୱେବସାଇଟ୍ରେ ସମସ୍ତ ଗାଡ଼ିର ଡିଟେଲ୍ ବି ଦିଆଯାଇଛି। ଯେଉଁ ଗାଡ଼ିର ଫିଟନେସ୍ ସରୁଛି, ଇନ୍ସୁରାନ୍ସ ସରୁଛି, ସେ ଡାଟାବେସ୍ରେ ପୁରାପୁରି ବାହାରୁଛି। ଏବଂ ଅଧିକାଂଶ ଅଟୋ ବିନା କାଗଜପତ୍ରରେ ଚଳାଚଳ କରୁଛନ୍ତି ଏବଂ ଦୁର୍ଘଟଣା ହେଲା ପରେ କ୍ଷତିପୂରଣ ମିଳୁନି ଏବଂ ଯେଉଁମାନେ ମୃତାହତ ହେଉଛନ୍ତି ତାଙ୍କ ପରିବାର ପୁରା ପୁରା ବେସହାରା ହେଇଯାଉଛନ୍ତି। ଏଭଳି ପରିସ୍ଥିତିରେ ଏ ଯେଉଁ ଆଇନ ଆରମ୍ଭ କରାଯାଇଛି, ଲୋକ ସଚେତନ ହେବାକୁ 7 ବର୍ଷ ସମୟ ଦିଆଗଲା, ଲୋକ ସଚେତନ ହେଲେନି।
ଆଜ୍ଞା, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଆଇନ କାର୍ଯ୍ୟକାରୀ ହେଲା ପରେ ପରେ ବି ଲୋକମାନେ 2 ଦିନ 3 ଦିନ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି।
ହୁଁ ହୁଁ
ଯଦି ଆଇନକୁ ଠିକ ଭାବରେ କାର୍ଯ୍ୟକାରୀ ନ କରାଯିବ, ଆମେ ଯେଉଁ ହିସାବରେ ସ୍ୱାଧୀନତା ପାଇଛୁ, ଆମର ଯାହା ରାଷ୍ଟ୍ରର ବ୍ୟବସ୍ଥା, ଏ ବ୍ୟବସ୍ଥାରେ ଯଦି ଫାଇନ୍ ପରିମାଣ ବଢ଼ିବ, ଲୋକମାନେ ନିଶ୍ଚିତ ରୂପେ ସଚେତନ ହେବେ ଏବଂ ରାସ୍ତାକୁ ଯିବା ପୂର୍ବରୁ ଚିନ୍ତା କରିବେ ଯେ ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ନାହିଁ, ନିଜେ ଅନୁଧ୍ୟାନ କରିବେ।
ଆଜ୍ଞା,
ନିଜେ ଅନୁଧ୍ୟାନ କରିକିରି ରାସ୍ତାକୁ ଯିବେ। ଯଦି ନ ଯିବେ, ତାହେଲେ ନିଶ୍ଚିତ ରୂପରେ ଏଭଳି ଯେଉଁ ଫାଇନ୍ ହେଉଛି, ସେ ଫାଇନ୍ ହେବ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ପ୍ରାରମ୍ଭିକ ଅବସ୍ଥାରେ ସିନା ପୋଲିସ, ପରିବହନ ବିଭାଗ ସମସ୍ତ ତାଙ୍କର କାର୍ଯ୍ୟକ୍ରମ ଏଥିରେ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ଦିନ ଲୋକଙ୍କୁ ଚେକିଂ କରିବା ପାଇଁ ତାଙ୍କ ପାଖରେ ମାନବ ସମ୍ବଳ ନାହିଁ।
ସେଇଟା ଗୋଟେ ବଡ଼ ପ୍ରଶ୍ନ। ସେ ପ୍ରସଙ୍ଗରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଆଉ ଦେଖନ୍ତୁ, 7 ବର୍ଷ ହେଲାଣି ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଦେଖନ୍ତୁ କୌଣସି ପ୍ରକାର ସୁଫଳ ମିଳୁନଥିଲା। ଏବେ ନୂଆ ଆଇନ ଆସିବା ଦ୍ୱାରା ଆପଣ ଭାବୁଛନ୍ତି ଏ ଆଇନ ଟିକେ କଡ଼ାକଡ଼ି ହେଲା ନା ପ୍ରକୃତରେ ଆହୁରି ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ଥିଲା, ନା ଲୋକମାନେ ପ୍ରକୃତରେ କାହିଁକି ସଚେତନ ନୁହନ୍ତି? ଯଦି ବାରମ୍ବାର କୁହାଯାଉଛି, ଗଣମାଧ୍ୟମରେ ମଧ୍ୟ ଆମେ ବାରମ୍ବାର କହୁଛୁ କି ଯୋଉ ନୂଆ ଆଇନର ପ୍ରକୃତରେ କ'ଣ ରହିଛି ଏବଂ ନିଶ୍ଚିତ ଭାବରେ ଆପଣ ଯଦି ଏଇ ସବୁ ଆଇନକୁ ଭାଙ୍ଗୁଛନ୍ତି କ'ଣ ଜୋରିମାନା ହେବ, ତଥାପି ଲୋକମାନେ ମାନୁନାହାନ୍ତି।
ଦେଖନ୍ତୁ, ଆପଣ ଯେଉଁ ସଚେତନତା କଥା କହିଲେ, ଯେହେତୁ ଆମେ ସେଥିରେ ସଚେତନତା କାର୍ଯ୍ୟକ୍ରମରେ ସବୁବେଳେ ସାମିଲ ହେଇଛୁ, ଆମେ କରୁଛୁ ମଧ୍ୟ ବି 12 ବର୍ଷ ହେଲା। କିନ୍ତୁ କଥା ହେଉଛି, ଯେଉଁ ମୋ ବନ୍ଧୁ କହିଲେ ସୁବ୍ରତ ବାବୁ, ଯେ କହିଲେ ଆମେ 7-8 ବର୍ଷ ହେଲା ସଚେତନତା କରିବା ପାଇଁ ଅନେକ ଗୁଡ଼ିଏ ଆମେ ବିଧି ବ୍ୟବସ୍ଥାରେ କରିଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ସରକାରଙ୍କର ପରିବହନ ଏବଂ ପୋଲିସ କସ୍ମିନ କାଳେ ସଚେତନତା କରିବା ପାଇଁ ଆଗେଇ ଆସିନାହିଁ। ସଚେତନତା ୱାର୍ଡ଼ଟା କେଉଁଠି ଆପ୍ଲିକେବିଲିଟି ହେବ? ସଚେତନତା ୱାର୍ଡ଼ଟା କ'ଣ ରୋଡ଼ରେ ହେବ? ସଚେତନତା ୱାର୍ଡ଼ରେ ସଚେତନତା ଏମିତି ମାଧ୍ୟମରେ ହେବା ଦରକାର ଅଛି ଯାହାଦ୍ୱାରା କି ଲୋକ ଜାଣିବା ଦରକାର ଅଛି ଆଗାମୀ ଦିନରେ ଆମେ କ'ଣ ଡିଫିକଲ୍ଟି ଫେସ୍ କରିବାକୁ ଯାଉଛୁ। କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ମୁଁ ଏଥିରେ ଗ୍ରହଣ କରିବିନି, କାହିଁକି ସଚେତନତା କସ୍ମିନ କାଳେ ରାଜ୍ୟ ସରକାର ପରିବହନ ବିଭାଗ କରିନାହିଁ ଏବଂ ଯାହା କରିଛି ମଧ୍ୟ ସେଇଟା ଯେମିତି ମୁତଫୁର୍କା ଭାବରେ କରିଛି। ଏବଂ ବାସ୍ତବ କ୍ଷେତ୍ରରେ ଯେଉଁ ସଚେତନତା ଆବଶ୍ୟକତା ଅଛି, ପ୍ରତ୍ୟେକ ଘରେ ସଚେତନତା ପହଞ୍ଚିବା ଦରକାର ଅଛି। ଆମେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରୁଛୁ, କେମିତି ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଉଛନ୍ତି ଆପଣଙ୍କୁ ଜଣା। ଆପଣ ଭାବନ୍ତୁନି ଯେ ଡ୍ରାଇଭିଂ ଲାଇସେନ୍ସଟା ଏତେ ଇଜିରେ ହେଇଯାଉଛି ଯାହାଦ୍ୱାରା କି ଅନ୍ୟ କୌଣସି ଜାଗାରେ ହେଉନି ସେମିତି। ଆପଣମାନେ ଜାଣିଛନ୍ତି କେମିତି ଡ୍ରାଇଭିଂ ଲାଇସେନ୍ସ ମିଳେ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡ୍ରାଇଭିଂ ଲାଇସେନ୍ସ ମିଳିବା ପୂର୍ବରୁ କେନ୍ଦ୍ର ସରକାର କହିଛି 3 ମାସ ସମୟ ଦେଇଛି ଏବଂ ଲୋକମାନଙ୍କୁ ପୁରା ପ୍ରପରଲି ଟ୍ରେନ୍ କରିବ, କିନ୍ତୁ ତଥାପି ସୁଦ୍ଧା ଗ୍ରହଣ କରୁନାହାନ୍ତି।
ଆଜ୍ଞା, ଠିକ ଅଛି, ମୁଁ ଆପଣଙ୍କ କଥା ସହିତ ମହାପାତ୍ର ଏକମତ ଅଛି, କିନ୍ତୁ ସମସ୍ତେ ଜାଣନ୍ତି ନିୟମ ମଧ୍ୟ ରହିଛି, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ।
ସଚେତନତା ୱାର୍ଡଟା ୟା ଭିତରେ ନାହିଁ।
ଆପଣ ଦେଖନ୍ତୁ, ଅନେକ ଲୋକ ମଦ ପିଇ ଗାଡ଼ି ଚଲାଉଛନ୍ତି। ସମସ୍ତେ ଜାଣିଛନ୍ତି ଆମ ଜୀବନ ହେଉଛି ମୂଲ୍ୟବାନ, ତଥାପି ମଦ ପିଇ ଗାଡ଼ି ଚଲାଉଛନ୍ତି, ଦୁର୍ଘଟଣା ଘଟୁଛି, ଜୀବନ ଯାଉଛି।
ମ୍ୟାଡ଼ାମ ଦେଖନ୍ତୁ, ହଁ ମ୍ୟାଡ଼ାମ, ମଦ ପିଇ ଗାଡ଼ି
ଏକ୍ଜାମ୍ପଲ, ଆଜି ଯେଭଳି ଭାବରେ ଆଚାର୍ଯ୍ୟ ବିହାର ଯୋଉ ଅଟୋ ଚାଳକଙ୍କ ଉପରେ ଜୋରିମାନା ଦିଆଯାଇଛି 47,500 ଟଙ୍କା, ସେ ମଧ୍ୟ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଥିଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ସେଥିରେ ମୁଁ ସ୍ୱାଗତ କରୁଛି, ମୁଁ ତ ସ୍ୱାଗତ କରୁଛି ମ୍ୟାଡ଼ାମ।
ଲୋକ ମାନୁନାହାନ୍ତି କାହିଁକି?
ସେଇ ଯେଉଁ ମଦ ପିଇକି ଗାଡ଼ି ଚଳେଇବା, ଏଇଟାକୁ କାହିଁକି ଆମେ କୋରିଲେଟ୍ କରିବା? ଆମେ ମଦ ପିଇକି ଗାଡ଼ି ଚଳେଇବା ଯାହାର ଦାୟିତ୍ୱ ଅଛି ହେଉଛି ମାଲିକ ଲୋକ, ଯେଉଁ ଡ୍ରାଇଭର ରଖୁଛି ତାକୁ ସେ ଜାଣିବା ଦରକାର ଏ ଡ୍ରାଇଭର ଠିକ୍ ମଦ ପିଇକି ଗାଡ଼ି ଚଲାଉଛି ନା ବିନା ମଦରେ ଗାଡ଼ି ଚଲାଉଛି, ଲୋକମାନଙ୍କର ସୁରକ୍ଷାକୁ ଆଗକୁ ଦେଖୁଛି।
ହୁଁ ହୁଁ
ଏବଂ ଯେଉଁ ମାଲିକ ଗାଡ଼ି ଚଲାଉଛି ସିଏ, ସେ ଗୋଟେ ଗୋଟେ ଗାଡ଼ିର ଦାମ ହେଉଛି ଗୋଟେ 80 ଲକ୍ଷ 90 ଲକ୍ଷ। ଏଇଭଳିଆ ଗାଡ଼ିଟାକୁ ଯଦି ଗୋଟେ ମଦ ପିଇବା ଡ୍ରାଇଭରକୁ ତାକୁ ଦେଇଦେବ, ସେ ନିଜେ ଭାବିବା ଦରକାର ଯେ ମୋର ପ୍ରପର୍ଟିଟା ଡ୍ୟାମେଜ୍ ହେଇକି ରହିବ। ତ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମଟା ସେମାନେ ଆଗକୁ ଇଣ୍ଟେନ୍ସିଭଲି କରିବା କଥା ଥିଲା ଏବଂ ଏଇ ଯେଉଁ ଏନଫୋର୍ସମେଣ୍ଟ ମାଧ୍ୟମରେ ତାକୁ କହିବା ଯେ ଆମେ ସାଙ୍ଗେ ସାଙ୍ଗେ ତାକୁ 10,000 ଟଙ୍କା ଫାଇନ୍ କରିଦେଲେ ଆଗାମୀ ଦିନରେ ସେ ମାଲିକ ସେ ଡ୍ରାଇଭରକୁ ବାହାର କରିଦେବ, ମୁଁ କାହିଁ ଭାବୁନି ଏଇଟା ସେ କାମ କରିବେ। କାରଣ ସେଇଭଳିଆ ସଚେତନତା ମାଲିକଙ୍କ ମାଧ୍ୟମରେ ଯଦି ନ ହେବ, ନିଶ୍ଚିତ ଭାବରେ ଡ୍ରାଇଭର ମଦ ପିଇକି ଗାଡ଼ି ଚଲେଇବେ ଏବଂ ଆଗାମୀ ଦିନରେ ସେ କହିବେ ଆଜ୍ଞା ଡ୍ରାଇଭର ମିଳୁନାହାନ୍ତି ଗାଡ଼ି ଚଲେଇବା ପାଇଁ, ତାହେଲେ ଆମେ କ'ଣ କରିବୁ? ତ ଆମେ କ'ଣ ଅଲ୍ଟରନେଟିଭ୍ କ'ଣ ଅଛି? ସେ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ଲଦିବେ। ତ ସେଇ ଦୃଷ୍ଟିରୁ ମୁଁ ଗ୍ରହଣ କରୁଛି ଯେ ମଦ ଯେତେବେଳେ ଗାଡ଼ି ଚଲେଇଲା ବେଳକୁ ଇନଷ୍ଟାଣ୍ଟଲି ତୁମେ ଧରିବ, ଏନଫୋର୍ସମେଣ୍ଟ ଧରିବ, ତାକୁ ପେନାଲ୍ଟି କରିବ। କିନ୍ତୁ କଥା ହେଉଛି ମାଲିକମାନେ ଜାଣିବା ଦରକାର ଅଛି ଏଇ ପେନାଲ୍ଟି ତାଙ୍କ ପାକେଟରୁ ଯିବ।
ଆଚ୍ଛା,
କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି ମାଲିକମାନେ ମଧ୍ୟ ବି ଏଇ ଯେଉଁ ଏତେ ମାତ୍ରାରେ ଯେଉଁ ପେନାଲ୍ଟି ପଡ଼ିବା ଆରମ୍ଭ କରିଛି, ମାଲିକମାନେ ରାଜି ନୁହନ୍ତି ଏତେ ଦେବା ପାଇଁ, କାରଣ ଅଲ୍ଟିମେଟଲି ସେ ଯଦି ଡ୍ରାଇଭର ଗାଡ଼ି ମଦ ପିଇକି ଚଲେଇଲା ତ ମାଲିକ ଉପରେ ପଡ଼ିଲା। ତ ସେଇ ଦୃଷ୍ଟିରୁ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆସିବ ଏବଂ ସେ ଦ୍ୱନ୍ଦ୍ୱକୁ ରାଜ୍ୟ ସରକାର ଏବଂ ମୋଟର ପରିବହନ ବିଭାଗ ଏବଂ ପୋଲିସ କେଉଁ ହିସାବରେ ହ୍ୟାଣ୍ଡେଲ କରିବେ ତା ଉପରେ ନିର୍ଭର କରୁଛି।
ଓକେ, ଆପଣ କହିବା ଅର୍ଥାତ୍ ଆପଣଙ୍କର କହିବା କଥା ହେଉଛି କି ଆଗକୁ ଆହୁରି ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆସିପାରେ। ଏଭଳି ଯୋଉ ଫାଇନ୍ ଆଦାୟ କରାଯାଉଛି, ଲୋକଙ୍କୁ ଆଉ ଟିକେ ସଚେତନ କରିବାର ଆବଶ୍ୟକତା ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସିବି। ଲୋକ ମଧ୍ୟ ଭାବନ୍ତି, ଅନେକ ଲୋକ ମଧ୍ୟ କରନ୍ତି, ଯୋଉଥିରେ ଦେଖିବେ କି ଯେତେବେଳେ ଗାଡ଼ିର ମୂଲ୍ୟ ଠାରୁ ଫାଇନ୍ ଅଧିକା ହେଉଛି, ସେମାନେ କ'ଣ କରନ୍ତି ନା ଗାଡ଼ିକୁ ଛାଡ଼ି ଦେଇ ଚାଲିଯାଆନ୍ତି। ତ ଏ କ୍ଷେତ୍ର ଏକ୍ଜାମ୍ପଲ ହେଉଛି ଗୁଡ଼ଗାମରେ ଗତକାଲି ଯେଭଳି ଭାବରେ ଗୋଟେ ସ୍କୁଟି ଠାରୁ ଫାଇନ୍ 23,000 ଟଙ୍କା କରାଯାଇଥିଲା ଏବଂ ସ୍କୁଟି ଚାଳକ ସ୍କୁଟିକି ଛାଡ଼ି ଦେଇକି ପଳେଇଲେ। ତ ଏ କ୍ଷେତ୍ରରେ ଯଦି ଜଣେ ଗାଡ଼ିକି ଛାଡ଼ି ଦେଇ ପଳାଉଛନ୍ତି, ଯଦି ଦେଖିବେ କି ଫାଇନ୍ ତାଠୁ ଅଧିକ ରହୁଛି, ତ ତାଙ୍କ ପାଇଁ ଏଇ ଯୋଉ ନୂଆ ଆଇନ ଆସିବା ପରେ କ'ଣ ସବୁ ରୁଲ ରେଗୁଲେସନ ରହିଛି, କ'ଣ କଟକଣା ରହିଛି, ଆଇନ କ'ଣ କହୁଛି?
ମୁଖ୍ୟ କଥା ହେଉଛି ଯିଏ ଅପରାଧ କରିବ, ଅପରାଧ ଯଦି ଜୋରିମାନା ନଦେଲା, ସେଥିପାଇଁ କି ଆଇନରେ ବ୍ୟବସ୍ଥା ଅଛି କେମିତି ତାଠାରୁ ଫାଇନ୍ ଆଦାୟ କରାଯିବ।
ହୁଁ ହୁଁ
ଯେଉଁ ଲୋକଟି ଗାଡ଼ି ଛାଡ଼ି ଦେଇ ପଳେଇଲା, ତା ଏଗେନଷ୍ଟରେ ସାର୍ଟିଫାଏଡ଼୍ କେସ୍ ହେଇପାରିବ ଏବଂ ରିକଭରି ହେଇପାରିବ, ଗାଡ଼ିକୁ ଅକ୍ସନ୍ କରାଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ଯାହା ଫାଇନ୍ ଏମାଉଣ୍ଟ, ସେ ଫାଇନ୍ ଏମାଉଣ୍ଟ ଡିପୋଜିଟ୍ କରିବାକୁ ମୋଟର ଭେହିକିଲ୍ ଆଇନର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ରିକଭରି ଅଫିସର ଯିଏ ଅଛନ୍ତି ଜିଲ୍ଲାରେ, ଯେଉଁ ଯେଉଁ RTO ମାନେ, ସେମାନେ ସାର୍ଟିଫିକେଟ୍ କେସ୍ କରିପାରିବେ, ତାଙ୍କୁ ପାୱାର ଦିଆହେଇଛି ଏବଂ ସାର୍ଟିଫିକେଟ୍ କେସ୍ କରିକିରି ତାଙ୍କଠାରୁ ପଇସା ଆଦାୟ କରିପାରିବେ। ଏଠି ଗୋଟେ ମୁଖ୍ୟ କଥା ହେଲା, ମୋଟର ଭେହିକିଲ୍ ଆଇନରେ କହିଲା ଯଦି ଚାଳକ ବି ଭୁଲ କରିବ, ମାଲିକ ସେଥିପାଇଁ ପୁରାପୁରି ରାଜି, ମାଲିକ ସେଥିପାଇଁ ଦାୟୀ। ମାଲିକମାନେ କହିପାରିବେ ନାହିଁ, ଖସି ପାରିବେ ନାହିଁ ଯେ ଆମେ ଚାଳକକୁ ଗାଡ଼ି ଦେଇଥିଲୁ, ଚାଳକ ମଦ ପିଇଲେ, ସେଥିପାଇଁ କି ଆମେ ଦାୟୀ ନୁହେଁ। ଆଇନର ଯାହା ପରିଧାନ, ଯାହା ବ୍ୟବସ୍ଥା, ସେ ଅନୁସାରେ ମାଲିକ ବାଧ୍ୟ ତାଙ୍କର କ୍ଷତି ଭରଣା କରିବାକୁ, ଜୋରିମାନା ଦେବା ପାଇଁକି। ଏବଂ ଜୋରିମାନାର ପରିମାଣ ଆପଣ ଦେଖନ୍ତୁ, ଗୋଟେ ଗାଡ଼ି ଆସିକିରି ଯେତେବେଳେ ରେଜିଷ୍ଟ୍ରେସନ କରୁଛି, ୱାନ୍ ଟାଇମ୍ ଟ୍ୟାକ୍ସ ଦେଉଛି ପ୍ରାଇଭେଟ୍ ଗାଡ଼ି ଏବଂ କମର୍ସିଆଲ ଗାଡ଼ି ମାନେ ବିଭିନ୍ନ ସମୟରେ ବର୍ଷିକିଆ ଟିକସ ଦେଉଛନ୍ତି।
ହୁଁ ହୁଁ
ବହୁତ ଗାଡ଼ି ଅଛି ଅଟୋ, ଯେଉଁ କଥା ଆଜି ପ୍ରାରମ୍ଭିକ ଭାବରେ ଆଚାର୍ଯ୍ୟ ବିହାର ଛକ କଥା କହୁଛନ୍ତି, ଅଟୋମାନେ ଥରେ ରେଜିଷ୍ଟ୍ରେସନ କଲା ପରେ, ଫିଟନେସ୍ କଲା ପରେ ଆଉ ଆସୁନାହାନ୍ତି ସେମାନଙ୍କର RTO ଅଫିସକୁ, ଫିଟନେସ୍ କରୁନାହାନ୍ତି, ପରମିଟ୍ କରୁନାହାନ୍ତି, ଇନ୍ସୁରାନ୍ସ କରୁନାହାନ୍ତି।
ଆଚ୍ଛା।
କିନ୍ତୁ ଆମର ଏଭଳି ସିଷ୍ଟମ ଡେଭଲପ୍ କରିନି ଯେ ଗୋଟେ ଗାଡ଼ି ରେଜିଷ୍ଟ୍ରେସନ ହେଇକିରି ଗଲା ପରେ 2 ବର୍ଷ ପରେ କାହିଁ ଆସିଲାନି, କାହିଁ ଟିକସ ଦେଲାନି, ପରମିଟ୍ ଦେଲାନି, ତାକୁ ନୋଟିସ୍ ଦେବା ଏବଂ ଶୋ କଜ୍ ତାଠାରୁ ମାଗିବା ଯେ ଆପଣଙ୍କ ଗାଡ଼ି ଯେହେତୁ ଏତେ ତାରିଖରୁ ଆସିନି ଏବଂ ରେଜିଷ୍ଟ୍ରେସନ କରିନି, ଫିଟନେସ୍ କରିନି, ଆପଣ ସେ ଅନୁସାରେ ରିପ୍ଲାଏ ଦିଅନ୍ତୁ। ଆର ଏପର୍ଯ୍ୟନ୍ତ ଡାଟାବେସ୍ ସିଷ୍ଟମ ହେଇନି, ବାହନ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ହେଇନି।
ହୁଁ ହୁଁ
ଆମେ ବହୁତ ଦିନ ଧରିକିରି ବ୍ୟବସ୍ଥା କରିଛୁ ପୋଲିସ ବିଭାଗ ଏବଂ ପରିବହନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ, ୱେବସାଇଟ୍କୁ ପୁରାପୁରି ଅପ୍ ଟୁ ଡେଟ୍ କରିବା ପାଇଁକି ଏବଂ ନୋଟିସ୍ ଦେବାକୁ। ଆପଣ ଯେକୌଣସି ଲୋକ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଠି ନ୍ୟାଚୁରାଲ ଜଷ୍ଟିସ୍ କଥା ଆସିଯାଉଛି ଯେ ଲୋକକୁ ଆଗ ନୋଟିସ୍ ଦେବାକୁ ପଡ଼ିବ ଯେ ଆପଣଙ୍କ ଗାଡ଼ି କାହିଁକି ଏତେ ଦିନ ହେବ ଫିଟନେସ୍ ହେଇନି, ପରମିଟ୍ ହେଇନି କି ଟ୍ୟାକ୍ସ ଦେଇନି କି ଇନ୍ସୁରାନ୍ସ ହେଇନି। ଆପଣ ଲୋକକୁ ନୋଟିସ୍ ନ ଦେଇ, ନ୍ୟାଚୁରାଲ ଜଷ୍ଟିସ୍ ନ କରି ରାତାରାତି ଆପଣ ଫାଇନ୍ କଲେକ୍ସନ୍ କରୁଛନ୍ତି ମୋଟର ଭେହିକିଲ୍ ଆଇନ ଅନୁସାରେ। ତା ବିରୁଦ୍ଧରେ ବି ଆଇନ ଅଦାଲତକୁ ଜଣେ ଯାଇପାରିବ। କିନ୍ତୁ ଆପଣ ଦେଖନ୍ତୁ, ଯେତେ ଗୁଡ଼ିକ ମୋଟର ଭେହିକିଲ୍ ଆଇନରେ ଯେଉଁମାନେ ମଦ୍ୟପ ଗାଡ଼ି ଚାଳକ, ଯେଉଁମାନଙ୍କର VCR କୋର୍ଟକୁ ଫରୱାର୍ଡ଼ କରାଯାଉଛି, କୋର୍ଟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଗୋଟେ ଗୋଟେ ଗାଡ଼ିରେ 20,000, 25,000 ଟଙ୍କା ଅଟୋରେ ଫାଇନ୍ କରୁଛନ୍ତି କୋର୍ଟ। ହ୍ୱେୟାରାଜ୍ ମୋଟର ଭେହିକିଲ୍ ପୁରୁଣା ଆଇନରେ ଯେଉଁଠି 4-5 ହଜାରରେ ହେଇଯାଉଥିଲା, ସେଠି 25,000 ଟଙ୍କା ଫାଇନ୍ ହେଉଛି।
5 ଗୁଣା ଫାଇନ୍ ଦେବାକୁ ପଡୁଛି।
5 ଗୁଣା ଫାଇନ୍ କୋର୍ଟ ନେଉଛି। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଜଣେ ପୂର୍ବତନ ଡିଜିଙ୍କର ଡ୍ରାଇଭର ଆ ଭିତରେ ଧରା ପଡ଼ିଛନ୍ତି, ଯିଏକି ମଦ ପିଇକିରି ଭୁବନେଶ୍ୱରରେ ଗାଡ଼ି ଚଲାଉଥିଲେ ଏବଂ ଡିଜି ମଧ୍ୟ ପୂର୍ବତନ ଡିଜି ସେ ଗାଡ଼ିରେ ଥିଲେ ଏବଂ ସିଏ ବି ଜାଣିନାହାନ୍ତି ଯେ କେତେ ଟଙ୍କା ଫାଇନ୍ ହେବ ବୋଲି। ଚାଲାଣ କଟିଲା ପରେ ଦେଖିଲା ବେଳକୁ ତାଙ୍କର 15,000 ଟଙ୍କା ଫାଇନ୍ ହେଇଛି। ଏବଂ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ଓଡ଼ିଶାରେ ଏବଂ ସମଗ୍ର ଦେଶରେ ବଢ଼ୁଛି, ମୋଟର ଭେହିକିଲ୍ ଆଇନଟା ଯେଉଁ ହେଇଛି, ଏ ଆଇନ ପୁରାପୁରି ସଡ଼କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି। ଦୀର୍ଘ 9 ବର୍ଷ ହେଲାଣି ଏ ବିଷୟରେ ଆଲୋଚନା କରିକିରି ଆଇନକୁ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ସଂଶୋଧନ କରାଯାଏ।
କିନ୍ତୁ 9 ବର୍ଷ ଧରିକି ଦେଖନ୍ତୁ ଆମେ ଆଲୋଚନା କରୁଛେ, କିନ୍ତୁ କୌଣସି ପ୍ରକାର ଶ୍ରୀଯୁକ୍ତ ନନ୍ଦ ସୁଫଳ ମିଳୁନି। ଦୁର୍ଘଟଣା ଦେଖିବା କି ପ୍ରତିବର୍ଷ ବଢୁଛି।
ନାଇଁ।
ଏତେ ମାତ୍ରାରେ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ସଚେତନ ନୁହନ୍ତି। କିଛି ଲୋକଙ୍କ ଦେଖିବା କି ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଇଏ ନିଶ୍ଚିତ ଭାବରେ ଯୋଉ ବି ଆଇନ ଆସୁଛି, ଏଇ ଯୋଉ ଆସିଛି ନୂଆ ଆଇନ, ନିଶ୍ଚିତ ଭାବରେ ୟାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, କାହିଁକି ନା ଯୋଉମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଏବଂ ନିଶ୍ଚିତ ଭାବରେ ସେମାନେ ସତର୍କ ହେବେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ ଆଇନର କାର୍ଯ୍ୟକାରିତାକୁ ନେଇକି, କାହିଁକି ନା ଆମ ରାଜ୍ୟରେ ଦେଖିବେ କି ଅନେକ ଗୁଡ଼ିଏ ପୂର୍ବରୁ ଅନେକ ଆଇନ ଆସିଛି, କିନ୍ତୁ ଆଇନ ପ୍ରକୃତରେ ଆଗାମୀ ଦିନରେ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି କି?
ମୋ ଦ୍ୱନ୍ଦ୍ୱ ରହିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ 18 ବର୍ଷ ତଳୁ ପିଲାମାନେ ଯେଉଁ ବର୍ତ୍ତମାନ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ସେଇ 18 ବର୍ଷ ତଳୁ ତ ଆପଣ ଦେଖିବେ ଭୁବନେଶ୍ୱର ଭିତରେ ପୁଅ ଝିଅ ରାମ୍ପେଣ୍ଟ ଗାଡ଼ି ଚଲାଉଛନ୍ତି, କିନ୍ତୁ ଡ୍ରାଇଭିଂ ଲାଇସେନ୍ସଟା ସେମାନଙ୍କର କରିବ କେତେବେଳେ? 18 ବର୍ଷ ପରେ। ତ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସଟା ଇସ୍ୟୁଆନ୍ସ ଯେ ସେ ପ୍ରପରଲି କ୍ୱାଲିଫାଏଡ୍ କି ନୁହଁ ଗାଡ଼ି ଗୋଟେ ଚଲେଇବା କିମ୍ବା ମେସିନ୍ଟାକୁ ହ୍ୟାଣ୍ଡେଲ୍ କରିବା, ସେ କ୍ୱାଲିଫାଏଡ୍ କି ନୁହଁ, ସେ ପର୍ଯ୍ୟନ୍ତ ବର୍ତ୍ତମାନ ରାଜ୍ୟ ସରକାର କେବେ ଆଗ୍ରହ ପ୍ରକାଶ କରିନାହାନ୍ତି କି ତାକୁ ଆମେ କେମିତି ଡେଭଲପମେଣ୍ଟ କରିବା, ଏଜୁକେସନ୍ ସିଷ୍ଟମଟାକୁ ଆମେ ଡେଭଲପମେଣ୍ଟ କେମିତି କରିବା ଏବଂ rules and law, rule of the land, rule of the motor vehicle କେମିତି ଲୋକମାନଙ୍କୁ ଜଣେଇବା, ସେଇ ଜିନିଷ ପାଇଁ କୌଣସି ଜାଗାରେ ପ୍ରତିଷ୍ଠା ହେଇନାହିଁ କିମ୍ବା କୌଣସି ଜାଣିନାହାନ୍ତି। ଆପଣ ଦେଖିବେ, ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଏଜୁକେସନ୍ ମାଧ୍ୟମରେ ଗୋଟେ ପିଲାକୁ ଏବଂ ଚାଳକକୁ ସଚେତନତା ତା ମୂଳରୁ ଆରମ୍ଭ ନ କରିବ, ସେ ପରବର୍ତ୍ତୀ ସମୟରେ ତାକୁ ଭାବିବା ଯେ ଆମେ ତାକୁ ସଚେତନତା କରେଇଦେବା, ଏ ଆଗାମୀ ଦିନରେ ସେ ସୁରକ୍ଷିତ ଭାବରେ ଗାଡ଼ି ଚଲେଇବ, ମୁଁ କିନ୍ତୁ ଗ୍ରହଣ କରିପାରି ନାହିଁ। ଏବଂ ଏଥିପାଇଁ ମୁଁ ଗ୍ରହଣ କରିପାରି ନାହିଁ। ମୁଁ ସବୁବେଳେ ଏମ୍ଫାସିସ୍ ଦେଇଛି, ଶିକ୍ଷାଟା ହେଉଛି ମୂଳ ମନ୍ତ୍ର, ଯାହାଦ୍ୱାରା କି ଯାହା ମାଧ୍ୟମରେ କି ସେ ଅନେକ ଗୁଡ଼ିଏ ଆଇନ ବ୍ୟବସ୍ଥା ଭିତରେ ସେ ଜାଣିପାରିବ। ସୋ ସେଇଗୁଡ଼ା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏମ୍ଫାସିସ୍ ଦିଆଯାଇନାହିଁ। ମୋଟର ଭେହିକଲ୍ ଆକ୍ଟଟାକୁ ଯେଉଁ ଇନଷ୍ଟାଣ୍ଟଲି ସେମାନେ ଉପରେ ଲାଗୁ କରିଦେଇଗଲେ, ଇଏ ହେଉଛି ଆର୍ଥିକ ଦଣ୍ଡ, ମାନେ ଆର୍ଥିକ ଛାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯଦି ଆର୍ଥିକ ଛାଟକୁ ଯଦି ମାଧ୍ୟମ କରାଯାଏ, ରେଭିନ୍ୟୁ କ୍ୱାଣ୍ଟମଟା ବଢ଼ିଯାଇପାରେ। ଅନ୍ୟ ଲୋକ କିଛି ମାତ୍ରାରେ ସେନ୍ସିବଲ୍ ହେବେ, କିଛି ମାତ୍ରାରେ ଯେତେବେଳେ ଛାଟ ତାଙ୍କ ପେଟରେ ପଡ଼ିବ, ଆର୍ଥିକ ଦଣ୍ଡ ଛାଟ, ନିଶ୍ଚୟ ସେ ପରିବର୍ତ୍ତନ ହେବେ। କିନ୍ତୁ ମୋର ଗୋଟିଏ କଥା ରହିଲା, ଯେଉଁ ପର୍ଯ୍ୟନ୍ତ ଏଜୁକେସନ୍ ସିଷ୍ଟମଟାକୁ ଇନକଲକେଟ୍ ନ କରିବ ଏବଂ ଛାତ୍ରମାନଙ୍କ ସମାଜରେ ଯେତେବେଳେ ଡ୍ରାଇଭିଂର discipline, road etiquette, behaviour on the road, how to handle the machine, how to handle the mechanism of the vehicles, If you ସେତେବେଳେ ଯେଉଁ ପର୍ଯ୍ୟନ୍ତ ତମର ଜ୍ଞାନ ଆହରଣ ନ କରିବ, ନିଶ୍ଚିନ୍ତ ଭାବରେ ଯେଉଁ ସଡ଼କ ସୁରକ୍ଷାର ଯେଉଁ ଆଭିମୁଖ୍ୟଟା ସଫଳ ହେବ ନାହିଁ ବୋଲି ମୁଁ ହୃଦବୋଧ କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଗଣେଶ ପୂଜା ଦିନ ଆପଣ ଯେଭଳି ଭାବରେ ଆମ ଟିଭି ଚ୍ୟାନେଲ ଜଣେ ପ୍ରତିକ୍ରିୟା ଦେଉଥିଲେ, ଯିଏକି ଟ୍ରାଫିକ୍ ଉଲ୍ଲଂଘନ କରୁଥିଲେ, ତାଙ୍କ କହିବା କଥା ହେଉଛି କି ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ପଚାରିଥିଲେ କି ଆପଣ କାହିଁକି ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି ନିୟମକୁ, ତାଙ୍କର ପ୍ରତିକ୍ରିୟା ହେଉଛି କି ଆମେ ଛୋଟ ପିଲା ଜାଣିନୁ। ଆପଣ ଭାବୁନାହାନ୍ତି କି ଆଉ ଟିକେ ସିଷ୍ଟମକୁ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆହୁରି ଟିକେ ସଚେତନ କରିବାର ଆବଶ୍ୟକତା ଥିଲା ବୋଲି? କାହିଁକିନା ପୋଲିସ କମିଶନର ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସେ ମଧ୍ୟ କହିଥିଲେ କି ଆଉ ବହୁତ ହେଇଗଲା ସଚେତନ, ଆଉ ଏବେ ସଚେତନ ନୁହେଁ, ପୁରା ଆକ୍ସନ ନିଆଯିବ। ତ ଲୋକମାନେ ଆଜି ବି ଅଛନ୍ତି ଯେଉଁମାନେ କମ୍ ଏଜ୍ର ପିଲାମାନେ ଅଛନ୍ତି, ଯେଉଁମାନେ କି ରୁଲ୍ ରେଗୁଲେସନ ବିଷୟରେ ଏତେ ବି ଅବଗତ ନୁହନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ ସିଷ୍ଟମ ସହିତ ଆକ୍ୱାଣ୍ଟେଡ୍ କରାଇବା ପାଇଁକି ଏବଂ ଆହୁରି ଟିକେ ସଚେତନତାର ଆବଶ୍ୟକତା ରହିଛି, ଆପଣ ଭାବୁନାହାନ୍ତି?
ଶୁଣନ୍ତୁ, ପୋଲିସ କମିଶନର ରାଜ୍ୟରେ ବ୍ୟବସ୍ଥା ହେଇଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପୋଲିସ ଆକ୍ସନ ନେଇଛନ୍ତି ବୋଲି ଲୋକଙ୍କ ସଂଖ୍ୟା ବଢ଼ିଛି। ଆଜି 2 ଜଣ ବରିଷ୍ଠ ସାମ୍ବାଦିକ ଯାଇଥିଲେ, ଯେଉଁମାନଙ୍କର ଲାଇସେନ୍ସ 2013 ମସିହାରୁ ସରିଯାଇଛି ଏବଂ ସେମାନେ ମୋର ବହୁତ ଦିନରୁ ଚିହ୍ନା ପରିଚିତ, ଏବଂ ଉଭୟ ତାଙ୍କର 5000 ଏବଂ 7000 ଟଙ୍କା ଫାଇନ୍ ଦେଲେ। ମୁଁ ବସିଛି ଏବଂ ସେମାନଙ୍କ ସାଙ୍ଗରେ ମୋର ବହୁତ ଦିନର ସମ୍ପର୍କ। ଆଜି ଛାଟ ପଡ଼ିଲା ବୋଲି ବିଭିନ୍ନ କ୍ଷେତ୍ରର ଲୋକମାନେ ବାଣୀବିହାର ଛକରୁ ଶହୀଦନଗର ପର୍ଯ୍ୟନ୍ତ ଲାଇନ୍ ଲଗେଇଛନ୍ତି। ଡାଟାବେସ୍ ତାଙ୍କର ଚଢ଼ି ପାରୁନି, ଲୋକମାନଙ୍କ ଉପରେ ଯେଉଁ ସିଷ୍ଟମ କାମ କରୁନି, ମାନେ ଏତେ ସଂଖ୍ୟକ ଲୋକ, ଆଉ ଏଭଳି ଲୋକ ଯେଉଁମାନେ ଆଜ୍ଞା ସମାଜରେ ପ୍ରତିଷ୍ଠିତ ଲୋକ, ଯେଉଁମାନେ ବୁଦ୍ଧିଜୀବୀ, ସେମାନଙ୍କର ଲାଇସେନ୍ସ 4 ବର୍ଷ ହେଲାଣି ନାହିଁ, 5 ବର୍ଷ ହେଲାଣି ନାହିଁ। ଆଉ ଜଣେ ବାବୁ କହୁଛନ୍ତି, ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲର, ସେ ଅଲ୍ ଇଣ୍ଡିଆର ଭୁବନେଶ୍ୱର ରିପୋର୍ଟର, ସେ କହୁଛନ୍ତି ଯେ ଆଜ୍ଞା ଗାଡ଼ି ଇନ୍ସୁରାନ୍ସ କମ୍ପାନୀ କରୁନି, ଆପଣ ଆଗ କରିଦିଅନ୍ତୁ, ମୋ ଗାଡ଼ିର ଫିଟନେସ୍ କରିଦିଅନ୍ତୁ। ଆଜ୍ଞା କି ଅବସ୍ଥା କହିଲେ, ଯେଉଁମାନେ ଆମେମାନେ, ଯେଉଁମାନେ ଓକିଲ, ଯେଉଁମାନେ ସାମ୍ବାଦିକ, ଯେଉଁମାନେ ଗଣମାଧ୍ୟମ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ କୋର୍ଟକୁ ଡେଲି ଗାଡ଼ି ନେଇକରି ଆସୁଛନ୍ତି, ସେମାନେ ଜାଣିବେ ନାହିଁ କାଗଜପତ୍ର ଗାଡ଼ିର କ'ଣ ଅଛି? ମୋ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ନାହିଁ, ମୋ ଗାଡ଼ିର ଫିଟନେସ୍ ନାହିଁ, ମୋ ଗାଡ଼ି 15 ବର୍ଷ ପରେ ରି-ରେଜିଷ୍ଟ୍ରେସନ ହେବା କଥା ମୁଁ ଜାଣିବି ନାହିଁ, କେବଳ ମୁଁ ଗାଡ଼ିଟା ଚଲେଇକିରି ରାସ୍ତାରେ ଯିବି। ଏଇଟା ଗୋଟେ କ'ଣ ଆଜ୍ଞା ଚାଳକର ମ୍ୟାନୁଆଲ? ଏଇଟା ଗୋଟେ ଚାଳକର କ'ଣ ବ୍ୟବସ୍ଥା? ଯଦି ପରିବହନ ବିଭାଗ, କମିଶନରେଟ୍ ପୋଲିସ କାର୍ଯ୍ୟକ୍ରମ ଗ୍ରହଣ ନ କରିଥାନ୍ତେ, ଏତେ ସଂଖ୍ୟକ ଲୋକ ଇନ୍ସୁରାନ୍ସ ଅଫିସକୁ ଯାଇନଥାନ୍ତେ, ଡ୍ରାଇଭିଂ ଲାଇସେନ୍ସ କରିବାକୁ ଯାଆନ୍ତେ ନାହିଁ ଏବଂ ସେଠି ସିଷ୍ଟମଟାକୁ ଅପଗ୍ରେଡେସନ ହେବାକୁ ସମୟ ଲାଗନ୍ତା ନାହିଁ। ଆଜ୍ଞା ଦେଖନ୍ତୁ, ଆମର ଏଠି ଛାଟ ନ ପଡ଼ିଲେ, ଲୋକଙ୍କ ଉପରେ ଜୋରିମାନା ନହେଲେ ଲୋକ ସଚେତନ ହେବେ ନାହିଁ। ଆପଣ ଯେତେ ଆଇନ କୁହନ୍ତୁ, ଆମ ଭାରତବର୍ଷରେ ବହୁ ଆଇନ ଅଛି, କିନ୍ତୁ ଆଇନକୁ କାର୍ଯ୍ୟକାରୀ କରିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ରୂପେ କିଛିଟାକୁ ପରିତ୍ୟାଗ କରିବାକୁ ପଡ଼ିବ, ଜୋରିମାନା ଦେବାକୁ ପଡ଼ିବ। ଆଜି ଗଣମାଧ୍ୟମ ବି ଗୋଟେ ଭଲ ଭୂମିକା ଗ୍ରହଣ କରିଛି। 4-5 ଦିନ ହେବ ଏଇ ବିଷୟକୁ ପୁରାପୁରି ବିଭିନ୍ନ ସମ୍ବାଦପତ୍ର ଠାରୁ ଆରମ୍ଭ କରି ବୈଦ୍ୟୁତିକ ଗଣମାଧ୍ୟମ ଆଲୋଚନା କରିବା ଦ୍ୱାରା ସମସ୍ତେ ବର୍ତ୍ତମାନ ସଚେତନ ହେଇଛନ୍ତି, ଯେଉଁମାନେ ଲାଇସେନ୍ସ
ନନ୍ଦ, ଠିକ ଅଛି, ସମସ୍ତେ ନିଶ୍ଚିତ ଭାବରେ ଆରି ଭିତରେ ସମସ୍ତେ ମଧ୍ୟ ସଚେତନ ହେଉଛନ୍ତି ଧୀରେ ଧୀରେ, କିନ୍ତୁ ଆରି ଭିତରେ ଯୋଉ କାର୍ଯ୍ୟକାରୀ ଆଇନର କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଆମ ପାଖରେ ଦେଖନ୍ତୁ ମ୍ୟାନ୍ ପାୱାର ଅଭାବ ରହିଛି। ଆପଣ ଯୋଉ ପୂର୍ବରୁ ଯୋଉ ପ୍ରସଙ୍ଗ ଉଠାଇଥିଲେ, ଟ୍ରାଫିକ ପୋଲିସ କଥା କୁହନ୍ତୁ କି ପୋଲିସ ବିଭାଗରେ ସେତିକି କର୍ମଚାରୀ ନାହାନ୍ତି, ତ ଇଏ ପ୍ରକୃତରେ କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଶୁଣନ୍ତୁ, ଆଇନଟା କାର୍ଯ୍ୟକାରୀ ହେଲା ବେଳେ 100କୁ 100 କାର୍ଯ୍ୟକାରୀ ହେଇପାରିବ ନାହିଁ, କିନ୍ତୁ
ବର୍ତ୍ତମାନ ତ ସମସ୍ତେ ଆକ୍ସନ ମୋଡରେ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କଣ ହବ?
ବର୍ତ୍ତମାନ ବର୍ତ୍ତମାନ ଯେତିକି କାର୍ଯ୍ୟକାରୀ ହେଉଛି, ଲୋକଙ୍କ ସଙ୍ଗ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିନଥିଲେ, ଯେଉଁମାନେ ରି-ରେଜିଷ୍ଟ୍ରେସନ କରିନଥିଲେ, ଯେଉଁମାନେ ଇନ୍ସୁରାନ୍ସ କରିନଥିଲେ, ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ସେ କାମ କରିବାକୁ। ଏବଂ ସେ ଯେଉଁ ଗାଡ଼ିର ସଂଖ୍ୟା 30ରୁ 40 ଭାଗ ଏବଂ ସେ ଗାଡ଼ିର ସଂଖ୍ୟା ଏ ବର୍ଷ ସରିଲା ବେଳକୁ ନିଶ୍ଚିତ ସରିଯାଇଥିବ ଏବଂ ଅଧିକାଂଶ ଆ ଭିତରେ ରେଜିଷ୍ଟ୍ରେସନ କରିଦେଇଥିବେ, ଲାଇସେନ୍ସ ପାଇଯାଇଥିବେ ଏବଂ ଆସ୍ତେ ଆସ୍ତେ ଏ ଯେଉଁ ପରିମାଣ ବିନା କାଗଜପତ୍ରରେ ରାସ୍ତାରେ ଯେଉଁ ଗାଡ଼ି ଚାଲୁଥିଲା, ସେ ଗାଡ଼ିର ପରିମାଣ କମିଯିବ ଏବଂ ଫାଇନ୍ର ସଂଖ୍ୟା ବି ଦିନକୁ ଦିନ କମିବ। କାରଣ ପ୍ରତ୍ୟେକ ଦିନ ଟାର୍ଗେଟ ଆପଣ ଜାଣନ୍ତି, କଟକ ଭୁବନେଶ୍ୱରରେ କେବଳ ହେଲମେଟ୍ ଚେକିଂ କରିକିରି ପୋଲିସ କୋଟିଏ ଟଙ୍କାର ଆଦାୟ କରୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆପଣ ଗୋଟାଏ ଦିନରେ 2 ଲକ୍ଷ କେତେ ଟଙ୍କା ସେମାନେ ଆଦାୟ କରିଛନ୍ତି। ଏବଂ ଯେତେବେଳେ ଲୋକମାନେ ସଚେତନ ହେଲେଣି, ଯାଇକିରି ସବୁ ବ୍ୟବସ୍ଥା କରୁଛନ୍ତି ତାଙ୍କର କାଗଜପତ୍ର ଠିକ୍ କରିବାକୁ, 3-4 ମାସ ଭିତରେ ଆଇନ କାର୍ଯ୍ୟକାରୀ ହେଲା ଭିତରେ ସଚେତନତା ସଂଖ୍ୟା ବୃଦ୍ଧି ପାଇବ। କାରଣ ଯେଉଁଦିନ ଠାରୁ ଏତେ ସଂଖ୍ୟକ ଲୋକ କେବେ ଲାଇସେନ୍ସ କରିବା ପାଇଁକି ଯାଇକିରି ଧାଡ଼ି ବାନ୍ଧୁନଥିଲେ, 5000 ମୋଟର ସାଇକେଲ କେବେ ରହୁନଥିଲା, ଅଧଘଣ୍ଟାଏ ଲାଗୁଛି ଟ୍ରାଫିକ ସିଷ୍ଟମ ସେଠି ପହଞ୍ଚିବା ପାଇଁ। କଟକରେ ବି ସେଇ ଅବସ୍ଥା।
ପୁରା ଷ୍ଟେଟ୍ରେ ତାଙ୍କର ନିଜର ୱେବସାଇଟ୍ ବି କାମ କରୁନି, ମାନେ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ପଲ୍ୟୁସନ୍।
ହୁଁ ହୁଁ ଅର୍ଥାତ୍ ଆପଣଙ୍କ କହିବା କଥା ହେଉଛି କି ଛାଟ ପଡ଼ିବା ଦ୍ୱାରା ଲୋକମାନେ ସଚେତନ ନିଶ୍ଚିତ ଭାବରେ ହେବେ, ବାଧ୍ୟ ମଧ୍ୟ ହେବେ, କାହିଁକି ନା ଏତେ ଟଙ୍କା ଜୋରିମାନା ନିଶ୍ଚିତ ଭାବରେ ଦେବାକୁ ପଡ଼ିବ ସେମାନଙ୍କୁ, 5 ଥର କ'ଣ 50 ଥର ଭାବିବାକୁ ପଡ଼ିବ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା। ଇଏ ପ୍ରକୃତରେ ନୂଆ ଛାଟ ପଡ଼ିବା ଦ୍ୱାରା ଆପଣ ଭାବୁଛନ୍ତି ଲୋକମାନେ କେତେ ସଚେତନ ଆହୁରି ହେବେ ବୋଲି, ଏବଂ ଏଇ ଯୋଉ ନୂଆ ନିୟମ ହେବା ଦ୍ୱାରା ଦୁର୍ଘଟଣା ପ୍ରକୃତରେ କେତେ ଦୂର କମିପାରିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଦୁର୍ଘଟଣା କମିବା ଏବଂ ଏନଫୋର୍ସମେଣ୍ଟ ମାଧ୍ୟମରେ ରେଭିନ୍ୟୁ କଲେକ୍ସନ୍ କରିବା ଦୁଇଟା ହେଉଛି ପୃଥକ ପୃଥକ ସବଜେକ୍ଟ। ଏଥିରେ ମୁଁ ଏକମତ ନୁହଁ, କିନ୍ତୁ ଏତିକି ମୁଁ ଜାଣିବି, ଅନେକ ଗୁଡ଼ିଏ ଗାଡ଼ିର ପେପର୍ସ ଅପଡେଟ୍ ହେଇଯିବ ଏବଂ ଅନେକ ଗୁଡ଼ିଏ ଗାଡ଼ି ଯେଉଁଟା ବିନା ଇନ୍ସୁରାନ୍ସର, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ଆଗାମୀ ଦିନରେ ଯଦି ସେମାନଙ୍କର ଦୁର୍ଘଟଣା ହେବ, ନିଶ୍ଚିନ୍ତ ଭାବରେ ସେମାନେ ସୁରକ୍ଷା ପାଇବେ ଏବଂ ଯାହାକୁ ଧକ୍କା କରିବ ମଧ୍ୟ ବି ସେ ବି ସୁରକ୍ଷିତ ହେବ। କିନ୍ତୁ ସଡ଼କ ଦୁର୍ଘଟଣା ଯେଉଁ ଆଗାମୀ ଦିନରେ କମିଯିବ, ସେଇଟା କାହିଁ ମୁଁ ଭାବିପାରୁନି ଯେ ହଁ କମିଯାଇପାରିବ। କିନ୍ତୁ ଯେଉଁ ଯେଉଁ ମାଧ୍ୟମରେ ଯଦି କରିବା ଦରକାର ଅଛି, ସେଇଗୁଡ଼ା ମାଧ୍ୟମ ଯଦି ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବ, ଲାଇକ୍ ସେନ୍ସିଟାଇଜେସନ୍, ଅନେକ ଗୁଡ଼ିଏ ଜିଲ୍ଲାରେ ସେମିତି ସେନ୍ସିଟାଇଜେସନ୍ ନାହିଁ। ଗୋଟେ ଡ୍ରାଇଭିଂ ଲାଇସେନ୍ସ ନେଇ ଆସିଗଲା ପରେ ସିଏ ପରବର୍ତ୍ତୀ ସମୟରେ ଆଉ ଜାଣିବା ଦରକାର ନୁହଁ ଯେ କ'ଣ ପରିବର୍ତ୍ତନ ହେଇଛି ବୋଲି, ସେଇଟା ନାହିଁ।
ଆଜ୍ଞା।
ପ୍ଲସ୍ ଟ୍ରାଫିକ୍ ଆୱାରନେସ୍ ଭେହିକାଲଟା, ମନେକର ଅନେକ ଗୁଡ଼ିଏ ଜାଗାରେ ମେଳା ହେଉଛି, ଆପଣ ଭୁବନେଶ୍ୱର ଦେଖନ୍ତୁ, ଗୋଟେ କ୍ୟାପିଟାଲ, ଏଣ୍ଟାୟାରଲି ରାଜ୍ୟରେ ଯେତେ ଷ୍ଟ୍ରାଇକ୍ ହେବ କି ଯେତେ ସବୁ ଆନ୍ଦୋଳନ ହେବ, ସବୁ ଜାଗା ଭୁବନେଶ୍ୱରକୁ ପଳେଇ ଆସିବେ। 5 ଲକ୍ଷ ଲୋକ ଗୋଟେ ଗୋଟେ ଦିନରେ ଏକଦମ ରୋଡ଼ ଉପରକୁ ପଳେଇ ଆସିବେ। ଆଚ୍ଛା, 5 ଲକ୍ଷ ଲୋକମାନଙ୍କ ଯଦି ରୋଡ଼ରେ ପଳେଇ ଆସିବେ, ପଲିଟିକାଲ ଲୋକମାନେ ମଧ୍ୟ ବି ରାଲିରେ ଯିବେ।
ହୁଁ ହୁଁ
ରାଲିରେ ଯେତେବେଳେ ଯିବ, ଆଗ୍ରିଗେଟର, ଆଉ ଏଇଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦିଏ ଯେ ଏଇ ମୋଟର ଭେହିକଲ ଆକ୍ଟରେ ଆଗ୍ରିଗେଟର ମାନେ ଯେଉଁ ଯେଉଁ ମାନେ ଆକୁ ପ୍ରୋତ୍ସାହିତ କରନ୍ତି, ସେମାନଙ୍କ ପାଇଁ ମଧ୍ୟ 1 ଲକ୍ଷ ଟଙ୍କା ଜୋରିମାନା ପ୍ରାବଧାନ ଅଛି।
ହୁଁ ହୁଁ ଓକେ, ଆପଣଙ୍କ କହିବା କଥା ହେଉଛି କି ସଚେତନତା ତ ଚାଲିଛି, କିନ୍ତୁ ଆଉ ଟିକେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ।
କିନ୍ତୁ ବ୍ୟାପକ କରିବା ଦରକାର, ସ୍କୁଲ ଲେଭେଲରେ, ସବୁ ସ୍କୁଲ ଲେଭେଲରେ ହେବା ଦରକାର।
ଏଜୁକେସନ ସିଷ୍ଟମ ମାଧ୍ୟମରେ ମଧ୍ୟ ସଚେତନତାର ମାଧ୍ୟମରେ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। କିନ୍ତୁ ଦର୍ଶକମାନଙ୍କୁ ଏଠି କହି ରଖିବାକୁ ଚାହିଁବୁ, ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସଚେତନ କରୁଛୁ। ଆପଣ ସଚେତନ ରୁହନ୍ତୁ, ଫାଇନ୍ରୁ ବଞ୍ଚନ୍ତୁ ଏବଂ ଯଦି ଆପଣଙ୍କର କାଗଜପତ୍ର ନାହିଁ, ତୁରନ୍ତ ଆପଣଙ୍କ କାଗଜପତ୍ର ପ୍ରସ୍ତୁତ କରନ୍ତୁ ଏବଂ ରାସ୍ତାର ଯେଉଁ ନିୟମ ଅଛି ତାକୁ ମାନି ଆପଣ ସଚେତନ ରୁହନ୍ତୁ ଏବଂ ନିୟମ ମାନନ୍ତୁ ଏବଂ ରାସ୍ତାରେ ନିରାପଦ ଭାବରେ ଗାଡ଼ି ଚଲାନ୍ତୁ। ଇଏ ହେଉଛି ଆମ ଆପଣଙ୍କ ସମସ୍ତଙ୍କୁ ଆମର ହେଉଛି ନିବେଦନ କି ଆପଣ ଯେଭଳି ଭାବରେ ଯେଉଁ ରୁଲ୍ ରେଗୁଲେସନ ରହିଛି ତାକୁ ମାନି ଚଳାନ୍ତୁ ଏବଂ ନିଶ୍ଚିତ ଭାବରେ ଏତେ ଯେଉଁ ଟଙ୍କା ଫାଇନ୍ ସେଥିରୁ ବଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ସାମିଲ ହୋଇଥିବାରୁ। ସମସ୍ତ ଶେଷ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।